Jay Jagannath, welcome back to our channel. So ଆଜି ହେଉଛି ସଣ୍ଡେ, ୟାନି କି ଛୁଟି। ତ ମୋ ଭାଇ ଏବେ ଆସୁଛି, ତାର ବି ଆଜି ଅଫ୍ ଅଛି ଆଣ୍ଡ ମୋ ଭଉଣୀର ଆଜି ଅଫ୍ ନାହିଁ, ତ ସେ ତାର ଡ୍ୟୁଟି ଯାଇଛି। ତ ଏବେ ମୁଁ ଆଣ୍ଡ ମୋ ଭାଇ ଦୁଇ ଜଣ ମିଶିକି ଯାଉଛୁ, ଫାର୍ଷ୍ଟ ଲଞ୍ଚ କରିବୁ ଆଣ୍ଡ ଦେନ୍ କିଛି କିଛି ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆମେ ହୋଲ୍ ଡେ କ'ଣ କରୁଛୁ ଦୁଇ ଭାଇ ଭଉଣୀ ମିଶିକି ଆଣ୍ଡ କୁଆଡ଼େ ଯାଉଛୁ। ଗୋଟେ ଜାଗାକୁ ଯିବାର ଅଛି ବୁଲିବା ପାଇଁ ଆଣ୍ଡ ଯଦି ସେଠିକି ଗଲୁ, ମୁଁ ଗଲୁ ନୁହଁ, ମାନେ ଆମର ପ୍ଲାନ୍ ହିଁ ହେଇଛି ସେଠିକି ଯିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି କି କେଉଁଠିକି ଯାଉଛୁ ଆଉ କ'ଣ କ'ଣ ମଜାମସ୍ତି କରୁଛୁ ଭାଇ ଭଉଣୀ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ସୋ ଆମେ ଆସିକି ଏଠି ପହଞ୍ଚିଯାଇଛୁ ହରେକୃଷ୍ଣ ରେଷ୍ଟୁରାଣ୍ଟରେ ଆଣ୍ଡ ଖାଇବା ପାଇଁ ଆସିଛୁ।
ସେଇଟା ତ କାହିଁକି ନା श्रावण मास स्टार्ट हो गई, अभी बाहर खाने जाइस तो हमें प्योर वेज रेस्टोरेंट यही एक होइस, तो हम लोग यहीं पे आए। ଆମର କରାହେଇଛି ଗୋଟେ ଭେଜ୍ ପଲାଉ, ଗୋଟେ ହେଇଛି ଆମର ସାହି ପନିର ମିଠା ବାଲା, ଆଉ ଗୋଟେ ହେଉଛି ଆମର ଡାଲ ଫ୍ରାଏ ବଟର ତଡ଼କା ଦେଇके। और हमारा एक हुआ है, अपना क्या हुआ है, एक बटर नान। और पानी का पता नहीं, पानी ठंडा मिला है गरम?
ନା, ଥଣ୍ଡା ମିଳିବ, ଥଣ୍ଡା ଦେଇ ଦିଅନ୍ତି। ତ ଠିକ୍ ଅଛି, ଆସିଯାଉ, ଆମେ ୱେଟ୍ କରୁଛୁ, ଖାଇବା ଆସୁ, ଖାଇକି ଦେନ୍ ବାହାରିବା। ଆଉ ସୋ ଆମର ଅର୍ଡ଼ର ଏଗୁଡ଼ା ହେଇଥିଲା, ଆସି ପହଞ୍ଚିଗଲା, ସେ ସର୍ଭ କରିକି ଗଲେ। ତ ବାବୁ, ରେଡ଼ି ଅଛୁ ଖାଇବା ପାଇଁ? ତ ଚାଲନ୍ତୁ ଯିବା ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ସିମ୍ପଲ୍ ଗୋଟେ ମଣିଷ ଭାତ ଡାଲି ବି ଏଠୁ ଅର୍ଡ଼ର କରି ଖାଇବ ନା, ବହୁତ ଶାନ୍ତିରେ ଖାଇକି ଯିବ। ତ ଓଭରାଲି ଆର ଫୁଡ଼ର ରିଭ୍ୟୁ ବହୁତ ହି ଭଲ। ଆଗରୁ ମୁଁ ବହୁତ ଥର ଆସିଛି ଆଣ୍ଡ ଆଜି ବି ମୁଁ କହିବି କି ହରେକୃଷ୍ଣ ରେଷ୍ଟୁରାଣ୍ଟ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ବହୁତ ହି ଟେଷ୍ଟି ଖାଇବା ଆଉ ବହୁତ ହି କ୍ଲିନ୍ ଏଠି। ମାନେ ରେଷ୍ଟୁରାଣ୍ଟରୁ ମୁଁ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଦେଖାଉଛି, ବହୁତ ହି କ୍ଲିନ୍। ଚલો, ଆମେ ଖାଇକି ଫିନିଶ୍ କରୁ, ଦେନ୍ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଚલો, ଖାଇକି ସାରିଦିଏ। ସୋ ଆମର ଲଞ୍ଚ ସରିଗଲା। ସରିଲା ପରେ ଆମେ ଯାଉଛୁ କଳାଭୂମି ମ୍ୟୁଜିୟମ। ତ ଏଇଟା ଏଇ ଜାଗାକୁ ହିଁ ଯିବାର ଥିଲା, ଯୋଉଟା ମୁଁ ସକାଳୁ କହୁଛି କି କୁଆଡେ ଗୋଟେ ଯିବାର ପ୍ଲାନ୍ ଅଛି। ତ କଳାଭୂମି ମ୍ୟୁଜିୟମକୁ ଆମେ ବାହାରି ଗଲୁ ହେଲା ଗୋଟେ ବୋକରୁ। ଏବେ ଯାଉଛୁ, ଦେଖାଯାଉ ସେଠି କଣ କେମିତି କଣ ଅଛି, ଏକ୍ସପ୍ଲୋର କରିବା ଆଣ୍ଡ ଦେନ୍ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କି ଆପଣମାନେ କିଏ କିଏ ଯାଇଛନ୍ତି ଆଉ କିଏ କିଏ ଯାଇନାହାନ୍ତି। ଆଉ ଯଦି ଯାଇନାହାନ୍ତି, ତ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କି ଯଦି ଭଲ ଥିବ ଦେନ୍ ଯିବେ, ନହେଲେ ଯାଇକି କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା, ପହଞ୍ଚିବା।
ଫାଇନାଲି ଆସିକି ପହଞ୍ଚିଗଲୁ ମ୍ୟୁଜିୟମ୍। ମାନେ ଏଇଟା ହେଉଛି ଏକ ମ୍ୟୁଜିୟମ୍, କ'ଣ କଳାଭୂମି ମ୍ୟୁଜିୟମ୍। ମୁଁ ଏଠି କେବେ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆସିନି ଆଗରୁ। ବାହାରୁ ଦେଖିକି ତ ବହୁତ ହି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପାର୍କିଂ ଏରିଆ। ସୋ ଆମେ ଆସିଛୁ ଆଜି ଏଇଠିକି କଳାଭୂମି ମ୍ୟୁଜିୟମକୁ। ଏଇଟା ତାର ଏଣ୍ଟ୍ରି ସ୍ପେସ୍। ଚାଲନ୍ତୁ ଟିକେଟ୍ କରିବା ଆଣ୍ଡ ଯିବା। ଏଇଠି ମୋ ଭାଇ ଆସୁଛି, ଦେଖିପାରୁଥିବେ ଏଇ ସାଇଡ଼୍ରେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରକୁ, ଟିକେଟ୍ କାଟିବା। ଏଣ୍ଟ୍ରି କରିସାରିଛୁ, ଦେଖନ୍ତୁ ଏତେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି। ମୁଁ ଏଥର ଫାର୍ଷ୍ଟ ଟାଇମ୍ ତ ଆସିଛି, ଦେଖାଯାଉ। ଏଠୁ ଏଣ୍ଟ୍ରି କରିକି ଆସିଲା ପରେ ଏଠି ଏଭି ରୁମ୍ ଥିଲା ଆଣ୍ଡ ଏଭି ରୁମ୍ରୁ ବାହାରିଲା ପରେ ଏବେ ଚାଲଯିବା ନେକ୍ସଟ ରୁମ୍କୁ। ତ ଏଠି ଦେଖିପାରୁଥିବେ ମାଟିର କେତେ ସୁନ୍ଦର ସୁନ୍ଦର କଣ୍ଢେଇ ବନା ହେଇଛି। ସୋ ମ୍ୟୁଜିୟମ୍ ଭିତରେ ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତା ବାହାରେ ଦେଖନ୍ତୁ, ଏ ଭ୍ୟୁଟା ଟିକେ ଦେଖନ୍ତୁ ଆପଣ, ଏତେ ସୁନ୍ଦର ଲାଗୁଛି। ଏ ଭିତରକୁ ଦେଖିବା, ସେଇଠିକି ଯିବା, ଫଟୋସ୍ କ୍ଲିକ୍ କରିବା ଟିକେ, ଫଟୋ ଆଣ୍ଡ ଭିଡ଼ିଓ।
ସାଙ୍ଗମାନେ, ମ୍ୟାଡ଼ାମକୁ ଦେଖିପାରୁଥିବେ। ଏ ରାସ୍ତା ବଢ଼ିଆ ଭ୍ୟୁ ହେଇଛି ଆକ୍ଚୁଆଲି, କିନ୍ତୁ ଭିତରେ ଟିକେ ଷ୍ଟ୍ରିକ୍ଟ ଅଛି, ଭିତରେ ଆଲାଉ ନାହିଁ।
ମ୍ୟୁଜିୟମର ଭିତର ଠାରୁ ବାହାରଟା ଏତେ ସୁନ୍ଦର କରିଛନ୍ତି, ଆପଣମାନେ ଲୋକେସନ୍ ଟିକେ ଦେଖନ୍ତୁ। ସୋ ବାହାରକୁ ଆସିଗଲୁ। ଚାଲନ୍ତୁ ବାହାରକୁ ବୁଲିକି ଦେଖିବା କେଉଁଠି କ'ଣ ଅଛି। ଆଉ
ସୋ ମାନେ ମ୍ୟୁଜିୟମ୍ ଭିତରୁ ବାହାରିକି ଆସିଗଲୁ। ଭିତରେ ଭିଡ଼ିଓଗ୍ରାଫି ଏଲାଉ ନଥିଲା। କିଛି କିଛି ଫଟୋଜ୍ ମୁଁ କ୍ଲିକ୍ କରିକି ଆପଣମାନଙ୍କ ସହିତ ସେୟାର କରିଲି। ଆପଣମାନେ ଦେଖିଲେ। ନିଶ୍ଚିତ ଭାବରେ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ହି ଶାନ୍ତି ଲାଗିବ ଆଉ ବହୁତ ହି ବଢ଼ିଆ ଜାଗା। ଆଣ୍ଡ ଏବେ ବାହାରଟାକୁ ଟିକେ ଏକ୍ସପ୍ଲୋର୍ କରିବା। ବାହାରେ ବି ବହୁତ ବଢ଼ିଆ ଲାଗୁଛି ଏ ଯେଉଁ ଲୋକେସନ୍ଟା। ତ ଚାଲନ୍ତୁ, ବାହାରଟାରେ ଟିକେ ବୁଲିଦେବା, ଦେନ୍ ଏଇଠୁ ବାହାରିକି ଯିବା। ଏବେ ଆମେ ସେଇପଟେ ଥିଲୁ, ସେପଟୁ ଏବେ ଏପଟକୁ ପଳେଇ ଆସିଛୁ। ଦେଖନ୍ତୁ ଲୋକେସନ୍ଟା, ଓହ, ଜବରଦସ୍ତ ହେଇଛି। ସୋ ବୁଲାବୁଲି ଫାଇନାଲି ଶେଷ ହେବା ପାଇଁ ଯାଉଛି, କାରଣ ଆଉ ବେଶୀ କିଛି ନାହିଁ। ସେପଟେ ୱାର୍କସପ୍ ଅଛି, କ'ଣ ଅଛି ଟିକେ ଦେଖିଦେବା ୱାର୍କସପ୍ ସାଇଡ଼୍ରେ। ଆଣ୍ଡ ମୁଁ ଗୋଟେ ରିଲ୍ସ ବନେଇଲି, ସେ ବି ତାର କ'ଣ ଫଟୋ ଫଟୋ ସୁଟ୍ କଲା। ଦେନ୍ ଏବେ ବାହାରିକି ଯିବା, କାରଣ ବହୁତ ଜୋରସେ ବର୍ଷା ଉଠେଇଲାଣି।
ତ ସାଙ୍ଗମାନେ, ଏପଟ ଜିନିଷଟା ଦେଖିପାରୁଥିବେ, ଆ ଭିତରେ ବଢ଼ିଆ ବସିବା ଜାଗା ବନେଇଥିଲେ ବୋଧେ। ଏଇନେ କାମ ଚାଲିଛି କ'ଣ, ବନ୍ଦ ଅଛି, ତା ଭିତରୁ ଯାଇପାରିଲୁନି। ଏପଟେ ଆସିଛୁ ଆଉ ଏପଟେ ଏମିତି ଟିକେ ବସା ଜାଗା, ଗଛ ଫଛ ଅଛି ଆଉ।
ଦେଖନ୍ତୁ, ଆପଣମାନେ ଲୁଡ଼ୁ ତ ଦେଖିଥିବେ, ଏତେ ବଡ଼ ଲୁଡ଼ୁ ଦେଖିଛନ୍ତି? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଠି ବସିକି ଲୁଡ଼ୁ ଖେଳ। ସେଠି ଲୁଡ଼ୋ ଖେଳିଲେ, ଏବେ ଏଠି ସାପ ସିଡ଼ି ଖେଳିବା।
ସାଙ୍ଗମାନେ, ସେଇଠି ତ ଦେଖିଲେ ଲୁଡ଼ୋ ପାଲି, ଏଇଠି ଦେଖିଲେ ସାପ ସିଡ଼ି। ଚାଲ ଚାଲ ଚାଲ, ଏ ଟ ଟ ଟ ଟ, ଚାଲ ଚାଲ ଚାଲ, ସାପ ମେ ଖାଅ, ସାପ ମେ ଖାଅ। ତ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଠି ସାପ ସିଡ଼ିର ବି ଦିଆହେଇଛି। ବଢ଼ିଆ କମେଡ଼ି କରିଛନ୍ତି।
ଫାଇନାଲି ସରିଲା ବୁଲା। ପଛରେ ଆସୁଛି ମୋ ଭାଇ। ଚାଲ ଯିବା ବାହାରକୁ। ବହୁତ ଗରମ ଲାଗିଲାଣି ଆଜି, ବହୁତ ହିଁ ଗୁଳୁଗୁଳି କରିକି ରଖିଛି। ବାହାରକୁ ଯିବା ଭାରି। ଏଠି ଭିଡ଼ିଓ ବନେଇବା ଭିତରେ ଏଲାଉ ନାହିଁ। ତ ଚାଲ ଯିବା, ବାହାରକୁ ଯିବା, ତାପରେ କ'ଣ ପ୍ଲାନ୍ ହେଉଛି କହିବେ। ସରିଲା, ଏବେ ଏକ୍ଜିଟ୍ ଏଇପଟେ। ଏପଟରେ ବୁଲାବୁଲି ସବୁ ଶେଷ। ବଢ଼ିଆ ଥିଲା ଲୋକେସନ୍, ମସ୍ତ। ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣ। ଏକ୍ଜିଟ୍ କରିବା। ବ୍ୟାଗ୍ ସବମିଟ୍ କରିଥିଲୁ, because ଏଠି କ୍ୟାମେରା ଏଲାଉ ନାହିଁ। ଓନ୍ଲି ଫୋନ୍ରେ ଆପଣ ଫଟୋ କ୍ଲିକ୍ କରିପାରିବେ। ଆଉ ମ୍ୟୁଜିୟମ୍ ଭିତରେ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ବାହାରେ ଭିଡ଼ିଓ ବନେଇ ପାରିବେ। ତ ବହୁତ ବଢ଼ିଆ ଶାନ୍ତ ଜାଗାଟା, ଆରାମସେ ଆସିକି ଏଠି ବସିକି, ମାନେ କାହା ସହିତ କଥାବାର୍ତ୍ତା କରିବାର ଥିବ ଯାହା ବି, ଏଇଠି ଆରାମସେ ବସିପାରିବେ। ତ ଚାଲ ବାହାରି ଯିବା, because ବର୍ଷା ଷ୍ଟାର୍ଟ ହେଲାଣି, ପଳେଇବା। ଆସିଗଲି ବାହାରକୁ। ବ୍ୟାଗ୍ ଆଣିବା ଚାଲ, ଆଣିଥିବୁ ତ ଇଏ। ଦେଖନ୍ତୁ, ଯେଉଁଠି ଏଣ୍ଟ୍ରି କରିଥିଲେ ସେଇଠି ଆସିଗଲେ। ଏଠି ସେ ବ୍ୟାଗ୍ ରଖିଛି, ବ୍ୟାଗ୍ ନେଇକି ଆସୁଛି। ଦେନ୍ ବାହାରିକି ଯିବା, ରୁମ୍ ଯିବା କି ଆଉ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି। ଏବେ ତ ବର୍ଷା ପକେଇଲାଣି, ଦେଖାଯାଉ। ସୋ ଆଜିର ବୁଲାବୁଲି ସରିଲା। ଏଠି ମୋ ଭାଇ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି। ଆଜିର ବୁଲାବୁଲି ସରିଗଲା ଆଣ୍ଡ ମୁଁ ପଳେଇ ଆସିଲି। ଏବେ ମୋ ରୁମ୍ ପାଖକୁ ଆସିଯାଇଛି। ଏବେ ମୁଁ ଯାଉଛି ମୋ ରୁମ୍, ତା ପାଇଁ ଓଲା ବୁକ୍ କରିଦେଇଛି। ସିଏ ଏବେ ଯାଉଛି ତା ଘରକୁ। ତ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଯାଉନି ବେ, ଓରିଓ ସେକ୍ ପିଇବି ଗୋଟେ।
ଓହୋ, ଫାଷ୍ଟ ଗୋଟେ ଓରିଓ ସେକ୍ ପିଇବ, ଦେନ୍ ଯିବ ସେ ତା ରୁମ୍କୁ। ସୋ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆଉ ଲାଇକ୍ଟେ ବି କରିଦେବେ, ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ବିକାଶ ଭାଇନା ବ୍ଲଗ୍ସ ସବସ୍କ୍ରାଇବର ବଢ଼ି ନାହାନ୍ତି।